ନମସ୍କାର, ମୁଁ ରଶ୍ମିତା। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମେ ବାହାରୁଛୁ, ଜାଗା ଯିବୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କାଲିକା କଥା କହୁଥିଲି, ଏବେ ଆମେ ବାହାରି ସାରିଲୁଣୁ, ଆମେ ଯିବୁ। ବାଟରେ ତମକୁ ସବୁ ଦେଖେଇମୁ, ଗଛ ପତ୍ର ସବୁ ଦେଖିବେ।
ଗଛ ପତ୍ର ସବୁ।
ଏ ହଉଛି ମୋ ମା, ଦେଖନ୍ତୁ, ସିଏ ଆସିଗଲେ ବି, ସିଏ ବି ଯିବେ ଆମ ସାଙ୍ଗରେ। ବହୁତ ମଜା କରିମୁ ଆଜି ଆମେ। ବୋଲରରେ ଯାଉଛୁ, ତ ଦେଖିବେ ବାଟରେ ଆଉ।
ରିମୋଟଟା ଟିକେ ସାଉଣ୍ଡ କମ୍ କରିଦେନି ବାବା, ରିମୋଟର ସାଉଣ୍ଡ କମ୍ କର।
ଆମେ ଚାଲିଲୁ ବର୍ତ୍ତମାନ।
ତଳ ଉପର ତିଡ଼ି କହୁନ, କ'ଣ କହୁଥିଲ? କ'ଣ କହୁନ? କୋଉଠି ରହିଛି ସେଟା? ବନେଇ ଦେଇଥିଲି। କାହାର କଥା କହୁଛୁ? ସେ ଶଳା କାହାର?
ବର୍ତ୍ତମାନ ଆମେ ସିନ୍ଦଳରେ ପହଞ୍ଚିଗଲୁ।
ମୁଁ ଯୋଉ ଜାଗା କଥା କାଲି କହୁଥିଲି, ଦେଖ, ଆଜି ଆମେ ଆସିଗଲୁ ସେଠି।
ଏତିକି ଯାଉଛୁ। ନୂଆ ବ୍ୟକ୍ତି ଟିକେ ଦେଖାଉନ ମୁହଁ। ଇଏ ବର୍ତ୍ତମାନ ଇଏ କୁଲର ରାସ୍ତା, କୁଲର ମଣିଷ। ଇଏ ନୂଆ ଲୋକଟି, ଇଏ ଆମକୁ ନେଇକି ଯାଉଛନ୍ତି ଶିନ୍ଧଳ। କେବଳ ୟାରି ପାଇଁ ଆମେ ଯାଉଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ସିନ୍ଧଳକୁ ଆସିଥିଲୁ ଏଇ ନାୟକଙ୍କ ପାଖକୁ। ଏଇ ଜଣେ ଭଲ ନାୟକ, ସେ ଦେଖନ୍ତି, ଜାତକ ପତ୍ର ଦେଖନ୍ତି, କାହାର ଭଲ ଖରାପ ମନ୍ଦ ସେସବୁ କହିଦିଅନ୍ତି ଠିକ୍ସେ। ତ ଏଇ ଆମର ପଦ୍ମାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେସବୁ ଠିକ୍ ଭାବରେ କହିଦେଲେ। ତାଙ୍କର ପ୍ରୋବ୍ଲେମ୍ ବି ଦୂର ହେଇଯିବା ପାଇଁ ସେ ଡେଉଁରିଆ ଦେବେ ବୋଲି କହିଥିଲେ। ତ ଆମେ ତାଙ୍କ ପାଖକୁ ଆସିଛୁ, ଦେଖନ୍ତୁ ତାଙ୍କୁ। ବର୍ତ୍ତମାନ ଆମେ ବାହାରିକି ଯାଉଛୁ।
ମୋର କାମ ସରିଗଲା। ମୋର ବର୍ତ୍ତମାନ ଶନି ଗ୍ରହ ଚାଲିଛି, ସେଥିପାଇଁ ମୋର ଏମିତି ଅସୁବିଧା ହଉଥିଲା।
ଆଉ ତାପରେ ଗୋଟେ କଥା କହୁଛି।
ହାଇ, ହ୍ୟାଲୋ, ନମସ୍କାର, ଭଲରେ ରୁହ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ରୁହ ସମସ୍ତେ। ଟାଟା, ବାଏ ବାଏ।
କ'ଣ କରିବି?
ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଗଲୁ ଏବେ। ତ ମୁଁ ଅନଲାଇନରେ ଗୋଟେ ଶାଢ଼ୀ ମଗେଇଥିଲି, ଦେଖିବା କେମିତି ହେଇଥିବ ଶାଢ଼ୀଟା। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଶାଢ଼ୀ, ପଲିଷ୍ଟର ଶାଢ଼ୀ କେମିତି ହେଇଛି କହିବେ ଆପଣମାନେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ନିହାତି କହିବେ। ମେସୋରେ ମଗେଇଥିଲି। ବର୍ତ୍ତମାନ କିଛି ପିଲା ନାଚିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତ ଟିକେ ସିଆଡ଼େ ନଜର।
ନାଚଟି ବର୍ତ୍ତମାନ ସଇଲା।
ଏବେ ଘରକୁ
ଭଲ ଇଏ ନାଚିଲା ନା ଭଲ ଇଏ ନାଚିଲା?
ଘରକୁ ନା ଏଇଠି।
କିଏ ନାଚିଲା? ଟିଚର ମ୍ୟାଡାମ କଣ କହିବେ? ଦି ଜଣ ଭିତରୁ କିଏ ନାଚିଲା ଭଲ?
ମାମୁନି।
ମାମୁନି ନାଚ ଟିଚର ମ୍ୟାଡାମ ପସନ୍ଦ ହେଇଛି। ତ ଦେଖାଯାଉ ୱିନର କିଏ ହବ।
ଝଞ୍ଜା।
ଆଚ୍ଛା, ତମେ ଦି ଜଣ ନାଚୁଛ, କେତେ ମନଟା କେତେ ଖୁସି ଅଛି ତମ ଦି ଜଣଙ୍କର?
ବହୁତ ଖୁସି ଅଛି।
ଆଉ ତମେ ୱିନର ହବା ପାଇଁ ଚେଷ୍ଟା ଅଛି?
ବହୁତ ବହୁତ ଖୁସି।
ବହୁତ ବହୁତ ଖୁସି ଅଛି।
ଆଉ ଆଗ୍ରହ ଅଛି ଫାଷ୍ଟ ହବା ପାଇଁ?
ଆଜ୍ଞା।
ଆଉ ଦେଖାଯାଉ ତମ ଦି ଜଣ ଭିତରେ କିଏ ଫାଷ୍ଟ ହେଇପାରିବ। ତ ଯେତିକି ତମେ ନାଚଟା ଭିଡ଼ିଓ କରାହେଲା, ତ ତମେ ଡବଲ ନାଚିବା ପାଇଁ ଚେଷ୍ଟା କରିବ ଦି ଜଣ। ହଉ, ଦେଖିବା। ତାପରେ ତମ ଦି ଜଣଙ୍କ ଉପରେ ନିର୍ଭର ତମେ କେମିତି କରିପାରିବ। ହଁ, ସେ
ମୋର ନାଚ ମାଷ୍ଟର ହେଇଛି ଏଇ, ମୋର ନାଚ ମାଷ୍ଟର ହଉଛି ଏଇ।
ବାସ୍, ନାଚ ମାଷ୍ଟର ତ ଠିକ ନାଚୁଛନ୍ତି। ତମେ ଦିଟା ତାଙ୍କ ଠାରୁ ଦେଖିକି ତମେ କଣ ଦେଖିବା।
ଦେଖନ୍ତୁ ଆପଣମାନେ ଦେଖୁଛନ୍ତି ତ ମୋ ପରିସ୍ଥିତି କ'ଣ। ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇ ପରିସ୍ଥିତିରେ ବି ମୁଁ ବର୍ତ୍ତମାନ ପିଲାଙ୍କୁ ନାଚ ଶିଖଉଛି। କାଲି ବି ମୁଁ ନିଜେ ନାଚିମି ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିମି କାଲିକି। ରହୁଛି, ଟାଟା, ବାବାଏ।
ବାବା।
ମୁଁ ଯେଉଁ କାଲି ଆପଣମାନଙ୍କୁ କହୁଥିଲି ଯେ ମୋର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଉ ମୁଁ ଡ୍ୟାନ୍ସ କରିବି ବୋଲି, ସେଥିପାଇଁ ମୋର ବର୍ତ୍ତମାନ କଳସ କଲର୍ ଚାଲିଛି। ଇଏ ହେଉଛନ୍ତି ଆମର କକା, ଇଏ ହେଉଛି ଆମର ଆର୍ଟିଷ୍ଟ କରନ୍ତି। ଆମର ସରସ୍ୱତୀ ପୂଜା ହେଲେ ଆମର ଠାକୁର କଲର୍ କରନ୍ତି, ପ୍ଲସ୍ ଆଉ ଇତ୍ୟାଦି ଇତ୍ୟାଦି କାମ କରନ୍ତି। ଆଉ ଏବେ ଆସିଛନ୍ତି ଆମର କଳସ କଲର୍ ହେବ। ମୁଁ କାଲି ନାଚିମି। ଦେଖନ୍ତୁ ଆପଣମାନେ, ଏଠି ଆମ ବୋଉ, ଆମ ଧନ ଏଠି ବସିଛନ୍ତି, ଇଏ ମୋ ବାପା ବସିଛନ୍ତି ଏଠି। ମୋର ଗୋଟେ କାଠି ହେଇଯାଇଥିଲା ନା, ଆଉ ଗୋଟେ କାଠି ହେଇନଥିଲା। ଦୁଇଟା ପିଲା ନାଚିବେ। ଆଉ ଏଟା ମୋର, ଏଟା ସେ ପିଲାଙ୍କର। ଆଉ ମୁଁ ନାଚିକି ଆସିସାରିଲା ପରେ ସେମାନେ ଦୁଇଟା ଡାଙ୍ଗ ଧରିକି ନାଚିବେ। ଡାଙ୍ଗ ମାନେ ମିଳିଲାନି ନା ହଠାତ୍ କିଣି, ସେଥିପାଇଁ ମୁଁ ସେଇ ବାଉଁଶକୁ ଏକୁ କରିକି ତାକୁ କଲର୍ କରିଦେଇକି, ମାନେ ସେ ମାର୍କେଟଟା ଟିକେ ଦୂର ତ ଆମ ଏଠୁ, ଆଉ ସେଥିପାଇଁ ଯାଇପାରିଲୁନି। ଏଇଠୁ ଏମିତି ଆଡ଼ଜଷ୍ଟ କରିଦେଉଛୁ। ଆଉ ଦେଖନ୍ତୁ ଆପଣମାନେ, ମୋ ଗୋଡ଼ ବି ଟିକେ ଟିକେ ଶୁଖି ଆସିଲାଣି, ସେଥିପାଇଁ ମୁଁ ଟିକେ ନାଚିମି। କିନ୍ତୁ ଘରେ ମନା କରିଛନ୍ତି, କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି ନାଚିବାକୁ।
ତାଲି ତାଲି ବନମାଳି।
ଆଜ୍ଞା।
କରିବେ।
ସମୟ କେତେ?
ସମୟ କାଲି 10ଟାରେ କହୁଛନ୍ତି ସେଠିକି ଯିବା, ଯାଇକି ପହଞ୍ଚିବା ପାଇଁ।
ନା, ଏ ବର୍ତ୍ତମାନ ସମୟ କେତେ?
ବର୍ତ୍ତମାନ ସମୟ ହେଇଛି 8ଟା ନୁହଁ, ମୁଁ ଦେଖୁଛି। 7ଟା।
7ଟା।
7ଟା ଆଜ ହେଲା।
ନଣ୍ଡା ମୁଣ୍ଡିଆ ଭଳିଆ ଦେଖାଯାଉଛି।
କାଁ କହନି?
ସେଇ କଳସିଆ କଲର।
ଆମ ଧନ କହୁଛି କଳସୀଟା ନଣ୍ଡା ମୁଣ୍ଡିଆ ଭଳିଆ ଦେଖାଯାଉଛି। କକା ମନା କରୁଥିଲେ, ତାଙ୍କୁ ମୁଁ ବହୁତ ବାଧ୍ୟ କରିକି ନେଇକି ଆସିଛି। କକା କହୁଥିଲେ, ଝିଅ ତୁ ଏଇ ଛୋଟ ଅବସ୍ଥାରେ ନାଚନା ବୋଲିକି। ମୁଁ କହିଲି ନା, ମୁଁ ପିଲାଙ୍କୁ ଶିଖଉଥିଲି ଆଜି। ଆପଣମାନେ ତ ଦେଖିଥିଲେ ସେ ଭିଡ଼ିଓରେ, ପଛରେ ହେଇଥିଲା, ତାକୁ ଏଡ଼୍ କରାହେବ ୟା ସାଙ୍ଗରେ। ବର୍ତ୍ତମାନ କଳସୀଟା ମାନେ ଧଳା ଅଧେ ହେଲା ଆଉ ରେଡ଼୍ କଲର୍ ଅଧେ ହେଲା। ବର୍ତ୍ତମାନ ଏବେ କାଠି ବି ଧଳା ହେଇକି ଅଧେ ରେଡ଼୍ କଲର୍ କରାହେଉଛି। ତାପରେ ଫେର କଳସୀରେ ଫୁଲ କଟା ହେବ, ମୁଁ ଦେଖେଇବି। ଥଣ୍ଡା ବି ପଡ଼ିଗଲାଣି ଜୋରେ ନା, ଦେହ ହାତ ସବୁ କାଲୁଆ ବନେଇଲାଣି।
ହେ ନଟିଆ ଲଗା, ନଟିଆ କେଉଁଠି ଲଗା, ଏକ ଲଗା, ଭଲ ଦେଖାଯାଉଛି।
କ'ଣ କହିଲି?
ନା, ଇଆଡ଼େ ନଟିଆ କମେଡି ଲଗା।